ପ୍ରବାଦ ପୁରୁଷ ବରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉପଲକ୍ଷେ ପୂର୍ବାହ୍ନରେ ବଲାଙ୍ଗୀର ସହରସ୍ଥିତ ଶିଶୁ ଉଦ୍ୟାନ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଜିଲ୍ଲାପାଳ ଚଞ୍ଚଳ ରାଣା, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସିଂ, ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ବଲାଙ୍ଗୀର ପୌର ପରିଷଦର ନିର୍ବାହୀ ଅଧିକାରୀ ସାମି ରେଡ୍ଡି ଜୟଶ୍ରୀ ପ୍ରମୁଖ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ସମାନ ଭାବରେ ବିଜୁ ଜନତା ଦଳ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରି ଏକ ସଭାର ଆୟୋଜନ କରିଥିବା ବେଳେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଲିକା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ଜିଲ୍ଲା ସ୍ତରୀୟ ପଞ୍ଚାୟତରାଜ ଏବଂ ଲୋକସେବା ଦିବସ ଅନୁଷ୍ଠିତ ହେଲା। ସେଥିରେ ଆମର ଅନରେବଲ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ପ୍ରେଜେଣ୍ଟ ଥିଲେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲର ବିଭିନ୍ନ ପିଆର୍ଆଇ ମେମ୍ବର୍ସ ମାନେ ମଧ୍ୟ ଥିଲେ। ସେଥିରେ ଆମର ଯେନ୍ ପିଆର୍ଆଇ ମେମ୍ବର୍ସ ମାନେ ଯେନ୍ମାନେ ଭଲ କାମ କରସନ୍, ସେ ପଞ୍ଚାୟତ ସମିତି ଲେଭେଲରେ ହଉ କିମ୍ବା ଜିପି ଲେଭେଲରେ ହଉ, ସେମାନଙ୍କ ତାଙ୍କର ଭଲ କାମ କରବାର ଲାଗି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସରେ ଯେନ୍ ନଅଟା ଥିମ୍ସ ଉପରେ ସେମାନେ ଭଲ କାମ କରସନ୍, ତାର ଲାଗି ସେମାନଙ୍କୁ ସମ୍ମାନିତ କରାଗଲା ଏବଂ ସେମାନଙ୍କୁ କ୍ୟାଶ୍ ପ୍ରାଇଜ୍ ମଧ୍ୟ ଦିଆଗଲା। ଆଗାମୀ ଦିନରେ ସେମାନଙ୍କର କେନ୍ ମାଗିର ସେଟା ଡକୁମେଣ୍ଟେସନ୍ ହେବା, କେମିତି କନଭର୍ଜେନ୍ସ ହେବା ବିଭିନ୍ନ ସ୍କିମ୍ସରେ, ସେ ବାବଦରେ ସେମାନଙ୍କୁ ବୁଝା ମଧ୍ୟ ଗଲା। ଏବଂ ଯେଉଁ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ସ୍ ପାଇଁ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ପଞ୍ଚାୟତ ମାନେ ସେମାନେ ସେ ଦିଗରେ ସେମାନେ କାମ କରିବେ, ଶୃଙ୍ଖଳିତ ଭାବରେ କନଭର୍ଜନ ନେଇକରି କାମ କରିବେ ବୋଲିକି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଗଲା।
ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଏବଂ ପଞ୍ଚାୟତି ରାଜ ଦିବସ। ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଜୁ ବାବୁ ଥିଲେ ଆମର ଓଡ଼ିଶାର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ଯିଏକି ଆମର ଆଧୁନିକ ଓଡ଼ିଶାର ଖାରବେଳ, ଆଉ ଯିଏକି ଆମର ମହିଳାମାନଙ୍କ ଲାଗି 33% ସ୍ଥାନ ସଂରକ୍ଷଣ କରିଛନ୍ ପଞ୍ଚାୟତ ସ୍ତରରେ। ସେଥିର୍ଲାଗି ଆଜି ମହିଳାମାନେ ବହୁତ ସଶକ୍ତ ହେଇପାରିଲେନ, ସବୁ କ୍ଷେତ୍ରରେ ମହିଳାମାନେ ଆଗେଇ ପାରିଲେନ। ଆଉ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହିଳାମାନଙ୍କୁ ଆଗେ ରଖିକରି ସବୁ କ୍ଷେତ୍ରରେ ମିଶନ ଶକ୍ତି ମାଧ୍ୟମରେ ସବୁ କ୍ଷେତ୍ରରେ ସଶକ୍ତ କରି କରି ଗୋଟେ ନୂଆ ପରିଚୟ ଦେଇଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଗୁଡ଼ା ସବୁ ସ୍ତରରେ, ତୃଣମୂଳ ସ୍ତରରୁ ସବୁ ସ୍ତରରେ କାର୍ଯ୍ୟକାରୀ କରି ଆଜି ଓଡ଼ିଶା ଗୋଟେ ସୁଦୃଢ଼ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆଜି ସମସ୍ତଙ୍କ ପ୍ରିୟ ତଥା ସ୍ୱର୍ଗତ ବିଜୁ ବାବୁଙ୍କର ଜନ୍ମତିଥି। ତାଙ୍କର ଜନ୍ମତିଥିକି ପଞ୍ଚାୟତ ଦିବସ ରୂପେ ପାଳନ କରାଯାଏ। ତ ସେଥିର ଲାଗି ସମସ୍ତଙ୍କୁ ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାମି। ଆମର ବିଜୁ ଜନତା ଦଳ ତରଫରୁ ବଲାଙ୍ଗୀରରେ ତାଙ୍କ ଜନ୍ମ ଉତ୍ସବ ମନାଯାଉଛି। ତ ଏଇ ଜନ୍ମ ଉତ୍ସବ ମୁଁ ଖାଲି ଏତିକି କହିମି ଯେ ତାଙ୍କର ଯେନ୍ ନୀତି ଆଦର୍ଶ ଥିଲା, ତାଙ୍କର ଯେନ୍ ଦୁଃସାହସିକତା ମନୋଭାବ ଥିଲା, ସେ ଜିନିଷକେ ଆମେ ଧରିକି ରଖମା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କର୍ମା ଆଉ ଆଗାମୀ ଦିନରେ ଆମେ ଗୋଟେ ସଶକ୍ତ ମହିଳାମାନଙ୍କର ଗଠନ କର୍ମା ଆଉ ଆମର ଓଡ଼ିଶାର ନାଁ ବିଶ୍ୱ ଦରବାରରେ ପରିଚିତ କର୍ମା।
ଆଜି ଆମର
ଆମେ ପହିଲା ତ ବିଜୁ ବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଆଉ କିଛିଟା ସଭାର ବ୍ୟବସ୍ଥା କରାଯାଇଛି। ଆମର ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମାନେ ଆସିଛନ୍ ଆଉ ସଂକଳ୍ପବଦ୍ଧ ଅଛନ୍ ଯେ ଆମର ଓଡ଼ିଶାର ନାଁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶ୍ୱ ଦରବାରରେ ପରିଚିତ କର୍ମୁ ଆଉ କିଛିଟା ଖାଇବାର ବ୍ୟବସ୍ଥା ବି କରାଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।